ନମସ୍କାର। କରୋନା ମୁକାବିଲା ପଛର କାହାଣୀକୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଏବଂ ଲକଡାଉନ୍। ଏବଂ ୟାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ବୌଦ୍ଧ ଜିଲ୍ଲା। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଗଲା। ଘୋଷଣା କରାଗଲା ଲକଡାଉନ୍ ଏବଂ ସଟ୍ଡାଉନ୍। ଏବଂ ୟାରି ଭିତରେ ବାହାର ରାଜ୍ୟରୁ ହଜାର ହଜାର ପ୍ରବାସୀ ଶ୍ରମିକ ଘରକୁ ଫେରିବାକୁ ଲାଗିଲେ। ପରେ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଲଢ଼େଇ ଜାରି ରଖିଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା।
ଐତିହାସିକ ବୌଦ୍ଧ ସହର, ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାକୁ ଘେରି ରହିଛି ମହାନଦୀ। ଏହି ବୌଦ୍ଧ ଜିଲ୍ଲାରେ ଅନେକ ଗୁଡ଼ିଏ ରହିଛି ପର୍ଯ୍ୟଟନସ୍ଥଳୀ। ବୌଦ୍ଧ ଜିଲ୍ଲାକୁ କରୋନା ଛୁଇଁଲା ପରେ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। କ'ଣ ରହିଛି କରୋନା ମୁକାବିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଐତିହାସିକ ବୌଦ୍ଧ ଜିଲ୍ଲା ବୁଦ୍ଧଙ୍କ ନାମରେ ନାମିତ ଏହି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ଚିରସ୍ରୋତା ମହାନଦୀ ଘେରି ରହିଛି ଏହି ଜିଲ୍ଲାକୁ। ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ଭୂତାଣୁ ବୌଦ୍ଧ ଜିଲ୍ଲାକୁ ପଶିଥିଲା ମେ ମାସ 10 ତାରିଖରେ। ଜିଲ୍ଲାର ଜଗତିଠାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ପରେ ପରେ ସେହି ସ୍ଥାନରୁ ହିଁ ଅନ୍ୟ 2 ଜଣଙ୍କ ପଜିଟିଭ ରିପୋର୍ଟ ଜିଲ୍ଲାବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଥିଲା। ପରେ ପରେ ପୁରା ଜିଲ୍ଲାରେ ନଛୋଡ଼ ବନ୍ଧା ହୋଇଗଲା କରୋନା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 2663 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2606 ଜଣ ସୁସ୍ଥ ହୋଇସାରିଲେଣି। ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ମାତ୍ର 47। ପଜିଟିଭମାନଙ୍କ ମଧ୍ୟରୁ 10 ଜଣଙ୍କ ମୃତ୍ୟୁ ହୋଇଛି। ସୁସ୍ଥଙ୍କ ମଧ୍ୟରୁ 15 ଜଣ ପ୍ଲାଜମା ଦାନ କରିଥିବା ଜଣାପଡ଼ିଛି।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଯାହା ଯାହା ଥିଲା ତାକୁ ଆମେ ଅତି ସଫଳ ଭାବରେ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ତାକୁ ପାଳନ କରିଛି ଏବଂ ତା ସହିତ କୋଭିଡ଼ର ମୁକାବିଲା ପାଇଁ ଦୃଢ଼ ପଦକ୍ଷେପ ମାନେ ବି ନେଇଛୁ। ପ୍ରଥମ କରି ଆମ ଜିଲ୍ଲାରେ ଆମେ ପୁରୁଣା ଯେଉଁ ଜେଲ୍ ଥିଲା ସେ ଜେଲ୍ରେ କୋଭିଡ଼ ହେଲ୍ଥ ସେଣ୍ଟର ଗୋଟେ ହସ୍ପିଟାଲ ଆମର ତିଆରି ହେଇଛି। ତା ସହିତ ଆମର କୋଭିଡ଼ କେୟାର ସେଣ୍ଟର ବି ହେଇଥିଲା। କୋଭିଡ଼ କେୟାର ସେଣ୍ଟରରେ 148 ସିଟ୍ ଆମର ଥିଲା ଏବଂ କୋଭିଡ଼ ହେଲ୍ଥ ସେଣ୍ଟରରେ 120 ସିଟ୍ ବେଡ଼୍ ଆମେ କରିଥିଲୁ। ତା ସହିତ 6ଟା ICU ସେଠି ବି ଫଙ୍କସନାଲ୍ ହେଇଛି। ଆମ ଜିଲ୍ଲାରେ ଯେତେ ପଜିଟିଭ୍ ପେସେଣ୍ଟ ସବୁ ନୂଆ ନୂଆ ବାହାରିଲେ ସମସ୍ତେ କୋଭିଡ଼ କେୟାର ସେଣ୍ଟରରୁ ପ୍ରାୟ ଆରୋଗ୍ୟ ଲାଭ କରି ଘରକୁ ତାଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି। ତା ସହିତ ଟିକେ ସିମ୍ପଟୋମେଟିକ୍ ସିଭିୟର କେସ୍ ଆମର କୋଭିଡ଼ ହେଲ୍ଥ ସେଣ୍ଟରରେ ବି ଡେଡିକେଟେଡ଼ ଡକ୍ଟର ଟିମ୍ ଅଛନ୍ତି, ସେମାନେ ତା ଟ୍ରିଟମେଣ୍ଟ କରୁଛନ୍ତି। ICU ବି ଠିକ୍ ଭାବରେ ଚାଲିଛି।
ବୌଦ୍ଧ ଜିଲ୍ଲାରେ ମହାମାରୀ କରୋନାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସାଙ୍ଗକୁ ସ୍ୱାସ୍ଥ୍ୟ ବିଭାଗ, ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ବେଶ୍ ତତ୍ପରତା ଦେଖାଇଛନ୍ତି।
ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଭୂତାଣୁ ସଂକ୍ରମଣଠାରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସହାୟତାରେ ସମଗ୍ର ଜିଲ୍ଲାରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। କରୋନାର ଲକ୍ଷଣଠାରୁ ଆରମ୍ଭ କରି ତାର ନିରାକରଣ ଦିଗରେ ନିଆଯାଉଥିବା ପଦକ୍ଷେପଗୁଡ଼ିକୁ ଲୋକଙ୍କୁ ଅବଗତ କରାଯାଇଥିଲା। ସହରଠାରୁ ଆରମ୍ଭ କରି ପ୍ରତି ପଞ୍ଚାୟତରେ ଓ ପ୍ରତି ଗ୍ରାମାଞ୍ଚଳରେ ଲୋକଙ୍କୁ ହାତ ସଫା ରଖିବାର ଉପାୟ, ମାସ୍କ ଓ ସାନିଟାଇଜର ବ୍ୟବହାରର ଗୁରୁତ୍ୱ ବାବଦକୁ ଅବଗତ କରାଗଲା। ସେହିପରି ବିନା ମାସ୍କରେ ଘରୁ ନ ବାହାରିବା ପାଇଁ ଜିଲ୍ଲାବାସୀଙ୍କୁ କଡ଼ା ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ତଥାପି ଅନେକ ସଚେତନତା ପରେ ମଧ୍ୟ ଅମାନିଆଙ୍କ ପାଇଁ ଯେତେବେଳେ କରୋନା ସ୍ଥିତି ଗମ୍ଭୀର ହେବାକୁ ଲାଗିଲା, ସେତେବେଳେ କରୋନା ସଂକ୍ରମିତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଦୋନା ବଜାର ସଟ୍ଡାଉନ୍ ଓ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ଏହି ସଟ୍ଡାଉନ୍ ସମୟରେ ଅତି ଜରୁରୀ କାମ ନହେଲେ ଘରୁ କେହି ପଦାକୁ ନ ବାହାରିବା ପାଇଁ ଆଦେଶ ଦିଆଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଗଲା।
ଗୋଟେ ବହୁତ ଏକ୍ସରସାଇଜ, ବହୁତ କଷ୍ଟ କରିବାକୁ ପଡ଼ିଛି। ଏହା ବାଦ ଆମର ଟାଉନର ରେ ଆପଣ ଦେଖିବେ ଗୋଟେ ଚେକପୋଷ୍ଟ, ମନମୁଣ୍ଡା ଏଣ୍ଟ୍ରି ପଏଣ୍ଟରେ ଗୋଟେ ଚେକପୋଷ୍ଟ ଆଉ ପୁରୁଣା କୋଟ ବାହାରେ ଚେକପୋଷ୍ଟ କରି ଆମର ଦିନ ରାତି 24 ଘଣ୍ଟା 3 ସିଫ୍ଟରେ ଲୋକ ଜଗି ରହିଲେ ଏବଂ ଏହାକୁ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କଲେ। ଏହା ବାଦ ସଚେତନ ପାଇଁ ଆମର ବି ପୋଲିସ ତରଫରୁ ବହୁତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ମହାମାରୀ କରୋନାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଉପରେ ଗୁରୁଦାୟିତ୍ୱ ଦିଆଗଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ବ୍ଲକରେ 101ଟି କ୍ୱାରେଣ୍ଟାଇନ୍ କେନ୍ଦ୍ର ଖୋଲାଯାଇ 4029ଟି ଶଯ୍ୟାର ବ୍ୟବସ୍ଥା କରାଗଲା। ଜିଲ୍ଲା ସଦର ମହକୁମାଠାରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ 120ଟି ବେଡ୍ ଓ କୋଭିଡ କେୟାର ସେଣ୍ଟରରେ 148ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରିଥିଲେ। କରୋନାଠାରୁ ନିଜେ ଦୂରେଇ ରହିବା ସହ ଅନ୍ୟକୁ ସୁରକ୍ଷିତ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ।
ଶୀତ ଦିନ ଆସୁଛି। ଶୀତ ଦିନ ୟୁଜୁଆଲି ଯେଉଁମାନଙ୍କର ଥାଏ ଲଙ୍ଗସ୍ ଡିଜିଜ୍ ଲାଇକ୍ COPD, ଶ୍ୱାସ ଇତ୍ୟାଦି, ସେମାନଙ୍କର ଟିକେ ଏକ୍ଜାସର୍ବେସନ୍ ହୁଏ, ମାନେ ସେଇ ସମୟରେ ତାଙ୍କ ଲକ୍ଷଣ ଅଧିକା ବଢ଼େ। ତେଣୁ ସେଇ ସମୟରେ ଲୋକମାନେ ଟିକେ ବେଶୀ ସାବଧାନ ହେବେ, ନହେଲେ ପୁଣି ଆମର ବର୍ତ୍ତମାନ ସେକେଣ୍ଡ ୱେଭ୍ ଆସିପାରେ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ବର୍ତ୍ତମାନ ଆସ୍ତେ ଆସ୍ତେ ଆମ ରୋଗୀ ସଂଖ୍ୟା କମୁଛି। ଆମେ ପ୍ରସ୍ତୁତ। ଆମେ ଡେଲି, ମୁଁ ଯେମିତି ଆପଣଙ୍କୁ କହିଲି, ବର୍ତ୍ତମାନ ବି ଆମର ଡେଲି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ 400 ଏବଂ RT-PCR test 100 କରାହେଉଛି। ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାହେଉଛି, ଲୋକମାନେ ଏକାଠି ବହୁ ଜାଗାରେ ରୁଣ୍ଡ ହେବେ ନାହିଁ, ଆଉ ତାଙ୍କର ଫିଜିକାଲ ଡିଷ୍ଟାନ୍ସ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ସମସ୍ତେ ନିହାତି ପିନ୍ଧିବେ, ଆଉ ହାତ ବାରମ୍ବାର ଧୋଇବେ ବା ଯାହା ପାଖରେ ହ୍ୟାଣ୍ଡ ସାନିଟାଇଜର ଯିଏ ଅଛି ଯାହା ପାଖରେ, ସେ ହ୍ୟାଣ୍ଡ ସାନିଟାଇଜ କରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 36,711 ଜଣଙ୍କ ନମୁନା ସଂଗ୍ରହ ହୋଇ ଟେଷ୍ଟିଂ ସରିଥିବା ବେଳେ 36,549 ଜଣଙ୍କ ରିପୋର୍ଟ ହସ୍ତଗତ ହୋଇପାରିଛି। ସେଥିମଧ୍ୟରୁ 33,974 ଜଣଙ୍କ ରିପୋର୍ଟ ନେଗେଟିଭ୍ ରହିଥିବା ବେଳେ 2663 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି।
ବୌଦ୍ଧ ଜିଲ୍ଲାରେ କୋଭିଡ ପରିଚାଳନା କ୍ଷେତ୍ରରେ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କିଭଳି ସୁରକ୍ଷିତ ଭାବେ ଅଣାଯିବ ଏବଂ ସେମାନଙ୍କ ଘରକୁ ପଠାଯିବାର ବ୍ୟବସ୍ଥା ସବୁଠାରୁ ଚ୍ୟାଲେଞ୍ଜିଂ ରହିଥିଲା। ହେଲେ ବୌଦ୍ଧ ଜିଲ୍ଲା ପ୍ରଶାସନର ସମୁଚିତ ପଦକ୍ଷେପ ସହ କରୋନା ମୁକାବିଲାକୁ ସଠିକ୍ ଭାବେ ପାଳନ କରାଯାଇଥିବାରୁ ଜିଲ୍ଲାରେ କରୋନାର ଭୟାବହତା କମିଯାଇଛି। କରୋନା ଲକଡାଉନ ପରେ କାମ ଅଭାବରୁ ହାତବାନ୍ଧି ବସିଥିବା ଲୋକଙ୍କ ନିକଟକୁ ନିଜ ଗାଁରେ କାମ ଆସିଥିବାରୁ ଲୋକେ ମଧ୍ୟ ବେଶ୍ ଖୁସି। ଏହି ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। କିଏ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ତ ଆଉ କିଏ ରାସନ ସାମଗ୍ରୀ ଘରେ ଘରେ ପହଞ୍ଚାଇଥିଲେ। ସେଭଳି ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାବାସୀଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଜିଲ୍ଲାରେ କରୋନା ନିୟନ୍ତ୍ରଣରେ ରହିଛି। ବିଗତ 8 ମାସ ଧରି କରୋନା ଭୂତାଣୁ ସହ ସଂଗ୍ରାମ ଦିଗରେ ଜିଲ୍ଲାବାସୀ ମଧ୍ୟ ବେଶ୍ ସହଯୋଗ କରୁଛନ୍ତି। ସେଇଥିପାଇଁ ତ ବୌଦ୍ଧ ଜିଲ୍ଲାରେ ବିଶେଷ ପ୍ରଭାବ ପକାଇ ପାରିନାହିଁ କରୋନା।
ଦେଶରେ କରୋନା ପାଇଁ ସ୍ଥିତି ସଙ୍କଟାପନ୍ନ ହୋଇପଡ଼ିଥିବାରୁ ରାଜ୍ୟ ବାହାରେ ରହୁଥିବା ଶ୍ରମିକ ତଥା ଲୋକେ ଘରକୁ ଫେରିଥିଲେ। ମିଳିଥିବା ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 4494 ଜଣ ପ୍ରବାସୀ କେବଳ ବୌଦ୍ଧ ଜିଲ୍ଲାକୁ ଫେରିଛନ୍ତି। ଏହି ସମୟରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଜିଲ୍ଲାର ପ୍ରବେଶ ଦ୍ୱାର ମନମୁଣ୍ଡା ଓ ବୌଦ୍ଧ ବ୍ରିଜ ଛକଠାରେ ବାହ୍ୟ ଜିଲ୍ଲା ଲୋକ ଓ ଯାନବାହନ ଯାତାୟାତରେ ରୋକ ଲଗାଇ ଦିଆଗଲା।
ପ୍ରତି ଗଳି କନ୍ଦିରେ ଆରମ୍ଭ ହୋଇଗଲା ପୋଲିସର ପାଟ୍ରୋଲିଂ। କିଛି ଅମାନିଆଙ୍କୁ ପୋଲିସ ସାବାଡ଼ କରିବା ମଧ୍ୟ ଆରମ୍ଭ କରିଦେଲା। ଯେଉଁମାନେ ଘରକୁ ଫେରୁଥିଲେ ସେମାନଙ୍କ ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ କରିଦିଆଗଲା। ଜିଲ୍ଲା ପ୍ରବେଶ ପଥରୁ ସିଧାସଳଖ ସେମାନଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖି ରିପୋର୍ଟ ସଂଗ୍ରହ କରାଗଲା। ସାମାନ୍ୟ ଲକ୍ଷଣ ଓ କରୋନା ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଗଲା।
ଆମେ ବି ଅନୁରୋଧ କରୁଛୁ, ଆସନ୍ତା ଯେଉଁ ଶୀତର ଲହରୀ ଆସିବ ସେ ସମୟରେ ମଧ୍ୟ ସରକାରଙ୍କ ସଚେତନତା ବାର୍ତ୍ତାକୁ ଯଦି ଜନସାଧାରଣ ଠିକ୍ ଭାବେ ମାନିବେ, ତାହେଲେ ଏହି କରୋନା ମହାମାରୀରୁ ବୌଦ୍ଧ ଜିଲ୍ଲା ଏକ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ।
ସରକାରଙ୍କ ପକ୍ଷରୁ ଆଗୁଆ ଭାବରେ ଯେଉଁ ପଦକ୍ଷେପ ଗୁଡ଼ାକ ଗ୍ରହଣ କରାଯାଇଥିଲା, ଆମେ ଯଥା କୋଭିଡ଼ ସେଣ୍ଟର ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କୁ ରଖି ଖାଇବା ବ୍ୟବସ୍ଥା କରାଇବା, ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ବ୍ୟବସ୍ଥା କରିବା, ଏସବୁ ଯେଉଁ ଜିନିଷ ଯାକ କରାଯାଇଥିଲା, ଯାହାଦ୍ୱାରା କି ଲୋକମାନେ ଚିନ୍ତା କଲେ ଯେ ଆମେମାନେ ଘର ଭିତରେ ରହିଲେ ସୁରକ୍ଷାରେ ରହିବୁ ଏବଂ ବାହାରକୁ ଗଲେ ନିଶ୍ଚିତ ଭାବରେ ଆମେ କୋଭିଡ଼ର ଜାଲରେ ଛନ୍ଦି ହେଇଯିବୁ। ତେଣୁକରି ବର୍ତ୍ତମାନ ତ ବୌଦ୍ଧରେ ପରିସ୍ଥିତି ଭଲ ଅଛି।
କରୋନା ସଂକ୍ରମଣରୁ ଜିଲ୍ଲାବାସୀଙ୍କୁ ରକ୍ଷା କରିବା ପାଇଁ ଲକଡାଉନ ଓ ସଟ୍ଡାଉନ କରାଯାଇଥିଲା। ଏହି ସମୟରେ ଅତି ଜରୁରୀ କାମ ନହେଲେ ଘରୁ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଗଲା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍କୁଲ କଲେଜ ବନ୍ଦ କରାଗଲା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନକୁ ବାଦ୍ ଦେଇ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇ ପରବର୍ତ୍ତୀ ସମୟରେ 50% କର୍ମଚାରୀଙ୍କୁ ନେଇ କାମ ଆରମ୍ଭ କରାଗଲା। ପ୍ରତି ଗରିବ ହିତାଧିକାରୀଙ୍କୁ 3 ମାସର ମାଗଣା ଚାଉଳ ଓ ଡାଲି ପ୍ରଦାନ କରାଯାଇଥିଲା। ଏହି ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। କିଏ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲା ତ କିଏ ରାସନ ସାମଗ୍ରୀ ଘରେ ଘରେ ପହଞ୍ଚାଇଥିଲେ।
Other than Mo Upakari Bagicha, we took off plantation directly by the DRD and all. ଆମେ 30,000 ଗଛ ସବୁ ପଞ୍ଚାୟତରେ ଲଗେଇଛୁ ଥ୍ରୁ ଆମର ପଞ୍ଚାୟତ ସମିତି ମାନଙ୍କ ଦ୍ୱାରା। ଏବଂ ଜେନେରେଟ୍ କରିବା ପାଇଁ we have gone for different line departments. ତାଙ୍କର ଯାହା ଯାହା ପ୍ରୋଜେକ୍ଟ ଥିଲା ଆମେ ତାକୁ ଆପ୍ରୁଭ୍ କରିଦେଲୁ ଏବଂ ସେ ବାବଦରେ ମଧ୍ୟ ଆମେ ପାଖାପାଖି 25 କ୍ରୋର୍ସର ପ୍ରୋଜେକ୍ଟ ଆପ୍ରୁଭ୍ କରିଦେଇଛୁ। ତେଣୁ ଆଜ୍ it is ଏବେ ତ କରୋନାର ଅନସେଟ୍ କମି ଆସିଛି, ଟିକେ ଲୋକମାନେ ସଚେତନ ହେଲେଣି। I would request କି everybody should be careful and ଯେହେତୁ ୱିଣ୍ଟର ଅନସେଟ୍ ହେଉଛି, ତେଣୁ ଆମେ ଏବେ now the incidence of contacted people and all, it has come down to the single digit.
ଆମେ ରଖିକି ଖାଇବା ପିଇବା ତାଙ୍କର ବ୍ୟବସ୍ଥା ବୁଝିଥିଲୁ ସରକାର ନୀତି ନିୟମ ଅନୁସାରେ। ତାହା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆମେ ସେମାନଙ୍କୁ ସବୁ ପ୍ରକାର ମାନେ ସହଯୋଗ ଯୋଗାଇ ଦେଇଛୁ। ଆଉ ସେମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ କର୍ମନିଯୁକ୍ତି ଯୋଜନା ଆମର ସରକାରଙ୍କ ତରଫରୁ UWIA ଚାଲୁଛି, ସେଥିରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଇଛନ୍ତି ସେମାନଙ୍କୁ ମଧ୍ୟ ଆମର ଯେଉଁ ପେଣ୍ଟିଂ ୱାର୍କ ଆଉ ଦୈନନ୍ଦିନ ଯେମିତି କାମ ହେଉଛି ଆମର ବୃକ୍ଷରୋପଣ ଅନ୍ୟାନ୍ୟ କାମରେ ମଧ୍ୟ ଲଗାଇବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଆମ ପାଇଁ ଏ ଯେଉଁ ସବୁ ଗୋଟିଏ ଗୋଟିଏ ଆସିଲା ଆମକୁ ଯେଉଁ କର୍ତ୍ତବ୍ୟ ଆମେ ଠିକ୍ ଭାବେ ନିଷ୍ଠାର ସହିତ ପାଳନ କରୁଛୁ।
ଆମ ବୌଦ୍ଧଗଡ଼ NAC ତରଫରୁ କଲେକ୍ଟରଙ୍କ ଆଦେଶ କ୍ରମେ ତିନିଟା ଆମେ ଜୋନ୍ କରିଥିଲୁ। ଗୋଟେ ହେଉଛି ତୁମର ଉର୍ଦ୍ଦୁ ସ୍କୁଲରେ, ଆଉ ଗୋଟେ JD high school, ଆଉ ଗୋଟେ ହେଉଛି ଆମର ବୌଦ୍ଧ ପଞ୍ଚାୟତ କଲେଜ। ବୌଦ୍ଧ ପଞ୍ଚାୟତ କଲେଜକୁ ଆମେ ସବୁ ଟ୍ରାନଜିଟ୍ ୟୁନିଟ୍ ହିସାବରେ କରୁଥିଲୁ। ଆମ ଜିଲ୍ଲାକୁ ବାହାରୁ ପ୍ରବାସୀ ଶ୍ରମିକ ଯେତିକି ଆସୁଥିଲେ ସେମାନଙ୍କୁ ସେଇଠି ଆଗ ରଖିକି ତାପରେ ତାଙ୍କୁ ଖାଇବା ପିଇବା ଦେଇ ତାଙ୍କର ପୁଣି ବ୍ଲକ ଲେବୁଲ ହଉ ବା ତାଙ୍କ ଯେଉଁ ରେସ୍ପେକ୍ଟିଭ ପଞ୍ଚାୟତ ଥିଲା ସେଇ ପଞ୍ଚାୟତ ଗୁଡ଼ାକୁ ପଠାଇ ଦିଆହେଉଥିଲା।
ପ୍ରବାସୀ ଓଡ଼ିଆ ତଥା ଜନସାଧାରଣଙ୍କ ରୋଜଗାର ପନ୍ଥା ବନ୍ଦ କରିଦେଇଥିଲା କରୋନା। ରାଜ୍ୟ ସରକାର ସ୍ଥିତି ଅନୁଧ୍ୟାନ କରି ଚାଷକୁ ଅଗ୍ରାଧିକାର ଦେଇ ଚାଷ ଉପରୁ ରୋକ ହଟାଇଥିଲେ। ଶ୍ରମିକଙ୍କ ହାତକୁ କାମ ଯୋଗାଇ ଦେବା ପାଇଁ ମନରେଗା ଯୋଜନାକୁ ପୁନଃ ଆରମ୍ଭ କରାଯାଇ 14 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇଥିଲା, ଯାହାଦ୍ୱାରା ଶ୍ରମିକମାନେ ରୋଜଗାରକ୍ଷମ ହୋଇପାରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବାସଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା। ପ୍ରାୟ 6,000 ଚାଷୀଙ୍କୁ ମୋ ବଗିଚା ଯୋଜନାରେ ସାମିଲ କରାଯାଇପାରିଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କୁ ରୋଜଗାରକ୍ଷମ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କାମ ଯୋଗାଇ ଦିଆଯାଇଥିଲା। ଚିତ୍ର ମାଧ୍ୟମରେ ଚିତ୍ରକର ସଚେତନତାର ବାର୍ତ୍ତା ପ୍ରଚାର କରି ଚିତ୍ର ଆଙ୍କିଥିଲେ।
କରୋନା ସମୟରେ ଆମେ ସୁରତରେ ଥିଲୁ, ଆଉ ଯେତେବେଳେ ଓଡ଼ିଶା ସରକାର ଗାଡ଼ି ମଟର ପଠାଇଲା, ଆମେ ଆମ ରାଜ୍ୟକୁ ଫେରି ଆସିଲୁ। ତାପରେ ଆମକୁ TMCରେ ରଖିକି ଖାଇବା ପିଇବା, ଡାଲି, ଚାଉଳ ସବୁ ଦିଆଯାଉଥିଲା।
ଆସିଲା ପରେ ତାପରେ ଆମେ ପଞ୍ଚାୟତରେ କାମ ଯୋଗାଇ ପଞ୍ଚାୟତ ଚାଉଳ ଡାଲି ସବୁ ଦେଲେ, ଯେହେତୁ ଆମେ ଏଇଠି ଚଳିଲୁ। ପଞ୍ଚାୟତ ତରଫରୁ ସବୁ କାମ ମିଳିବା, ଆମେ ରୋଜଗାର କରିବାକୁ, ତାପରେ ପରିବାର ଚଳେଇକି ସବୁ ମିଳୁଛି।
ନିଜ ଘରକୁ ଫେରିଥିଲେ। ସେହି ସମୟରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ TMCରେ ଶ୍ରମିକଙ୍କୁ ରଖାଇଥିଲୁ। ଶ୍ରମିକଙ୍କ ଖାଦ୍ୟ, ରହିବା ସବୁ ବ୍ୟବସ୍ଥା କରାହେଇଥିଲା। ଏହାପରେ ଶ୍ରମିକମାନଙ୍କୁ ପଞ୍ଚାୟତ ତରଫରୁ, ପଞ୍ଚାୟତ ପକ୍ଷରୁ ମାଗଣାରେ ଚାଉଳ, ଡାଲି ଦିଆଯାଉଥିଲା।
ହଁ, ଯେତେବେଳେ ଜାଣିଲୁ ଏଇଟା ଚୀନରେ କରୋନା ଆରମ୍ଭ ହେଲା, ସବୁଆଡ଼େ ପ୍ରଚାର ଚାଲିଲା, ଆମର ଓଡ଼ିଶାରୁ ଯାଇକି ବାହାରେ ସବୁ ପ୍ରବାସୀ ଯାକ ଥିଲେ, ସେମାନେ ଫେରିଲେ, ହଜାର ହଜାର ଆସିଲେ, ବସ୍ ସଂଖ୍ୟା ବଢ଼ି ଚାଲିଲା, ଗହଳି ଚାଲିଲା, ସେମାନେ ଆସିକି ରହିଲେ। ତାଙ୍କ ଲାଗି ଅସ୍ଥାୟୀ ଗୋଟେ ଆମେ ସ୍ୱାସ୍ଥ୍ୟ ସେବା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଖୋଲା ହେଲା। ସେମାନଙ୍କୁ ତାଙ୍କୁ ରଖାହେଲା, ଖାଇବା ପିଇବା ସବୁ ବ୍ୟବସ୍ଥା କରାହେଲା। ସେମାନେ ଯାଇକି ତାଙ୍କୁ 14 ଦିନ ପରେ ଘରକୁ ବିଦାୟ କଲୁ। ସେ ବିଦାୟ ହେଇକି ଯାଇକି ଘରେ ରହିଲେ। ତାଙ୍କୁ ଯାହା କର୍ମଧନ୍ଦାରେ ସେମାନେ ଥିଲେ, ଇନେ ପୁଣି ତାଙ୍କ ପରିବାର ପୋଷିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଯୋଜନା ଦେଇକି ତାଙ୍କୁ କାମ ଦିଆଗଲା। ସେମାନେ ଦୁଇ ପଇସା ପାଇକି ତାଙ୍କ ପରିବାର ସୁରୁଖୁରୁରେ ରହିଲେ।
ଏସବୁ କରୋନା ମହାମାରୀ ପେଣ୍ଟିଂରେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଏଥିରେ ଆମର ଆର୍ଥିକ ଅବସ୍ଥା ବି ଟିକେ ଉନ୍ନତି ହେଇଛି ଆଉ ଆମେ ସହର ସାରା ସବୁଆଡ଼େ ପେଣ୍ଟିଂ କରୁଛୁ।
ବିଗତ 8 ମାସ ଧରି କରୋନା ଭୂତାଣୁ ସହ ସଂଗ୍ରାମ ଦିଗରେ ଜିଲ୍ଲାବାସୀ ମଧ୍ୟ ବେଶ୍ ସହଯୋଗ କରୁଛନ୍ତି। ସେଥିପାଇଁ ତ ବୌଦ୍ଧ ଜିଲ୍ଲାରେ ବିଶେଷ ପ୍ରଭାବ ପକାଇ ପାରିନାହିଁ କରୋନା। ଜିଲ୍ଲାବାସୀ ତଥା ଜିଲ୍ଲା ପ୍ରଶାସନ ଏକ ପଣ କରିଥିବା ଦେଖିବାକୁ ମିଳିଛି ଯେ କରୋନା ହାରିବ, ଦେଶ ଜିତିବ।
ରାଜ୍ୟ ସରକାର, ବୌଦ୍ଧ ଜିଲ୍ଲା ପ୍ରଶାସନଙ୍କ ପଦକ୍ଷେପ ଯୋଗୁଁ ବୌଦ୍ଧ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଆଗରୁ ଯେଉଁ ଲୋକଙ୍କ ମଧ୍ୟରେ ଭୟ ଆଶଙ୍କାର ବାତାବରଣ ଥିଲା, ଆଉ ଲୋକଙ୍କ ମନରେ ଭୟ ନାହିଁ। ବର୍ତ୍ତମାନ ଜିଲ୍ଲାରେ ସୁସ୍ଥ ହାର ବଢ଼ିବାରେ ଲାଗିଛି, ପଜିଟିଭ ସଂଖ୍ୟା ବହୁ ମାତ୍ରାରେ କମିଯାଇଛି। ଆଗକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ସଜାଗ ହେଇ ରହିଛି କରୋନାର ମୁକାବିଲା ପାଇଁ। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳ, କଳିଙ୍ଗ ଟିଭି।
ସମୟ ସରିଛି, କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।